ବିରାଟଙ୍କ 100ତମ ଟେଷ୍ଟ ପାଇଁ ଏଭଳି ସର୍ତ୍ତ ରଖିଲା ବିସିସିଆଇ। ଭାରତ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମୋହାଲିରେ ମାର୍ଚ୍ଚ 4 ତାରିଖରୁ ଖେଳାଯିବ। ଏହି ମ୍ୟାଚ୍ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର 100ତମ ମ୍ୟାଚ୍ ହେବ। ତେଣୁ ଏହାକୁ ସ୍ମରଣୀୟ କରିବା ପାଇଁ ଦର୍ଶକଙ୍କୁ ଅନୁମତି ଦେବାକୁ ଅନୁରୋଧ କରାଯାଇଥିଲା। ଏହାପରେ ନିଜ ନିଷ୍ପତ୍ତିକୁ ବଦଳାଇବା ପାଇଁ ବାଧ୍ୟ ହୋଇଛି ବିସିସିଆଇ। ଏଭଳି ଏକ ଐତିହାସିକ ମ୍ୟାଚ୍କୁ 50% ଲୋକଙ୍କୁ ଅନୁମତି ମିଳିଛି। ପୂର୍ବରୁ ମ୍ୟାଚ୍ରେ କୌଣସି ଦର୍ଶକଙ୍କୁ ଅନୁମତି ଦିଆଯାଇନଥିଲା। କରୋନା ମହାମାରୀର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଭାରତ ଶ୍ରୀଲଙ୍କା ଟେଷ୍ଟରେ ଦର୍ଶକଙ୍କୁ ଅନୁମତି ଦେଇନଥିଲା ବିସିସିଆଇ। କିନ୍ତୁ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ବିସିସିଆଇ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛି। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କୁ ମଞ୍ଜୁରୀ ମିଳିଛି, କିନ୍ତୁ ଏକ ସର୍ତ୍ତ ସହ ବିସିସିଆଇ ପ୍ରଶଂସକଙ୍କୁ ଅନୁମତି ଦେଇଛି। ଏହି ମ୍ୟାଚ୍ ଦେଖିବା ପାଇଁ ମାତ୍ର 50% ଲୋକଙ୍କୁ ଅନୁମତି ଦିଆଯିବ। ପଞ୍ଜାବ କ୍ରିକେଟ ଆସୋସିଏସନ ତରଫରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କରେ ଏକ ମିଟିଂରେ କ୍ରାଉଡକୁ ନେଇ ଅଧିକ ଆଲୋଚନା କରାଯିବ। ରାଜ୍ୟ କ୍ରିକେଟ ସଂଘ ସହିତ ମ୍ୟାଚ୍ ବିଷୟରେ ଆଲୋଚନା କରିବା ପରେ ସଂଘ ଏପରି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି ବିସିସିଆଇ ସଚିବ ଜୟ ଶାହା। ଏଥିସହିତ ବିରାଟ କୋହଲିଙ୍କୁ 100ତମ ଟେଷ୍ଟ ମ୍ୟାଚ୍ ପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି।